ଆଜି ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ନିକଟରେ ଏକ ବିରାଟ ଗୋ ଚାଲାଣ ଦଳକୁ ବଡ଼ଗଡ଼ ଥାନା ଅଧିକାରୀ ଶ୍ରୀ ସୁବ୍ରଜିତ ସାମନ୍ତରାୟ ଧରି ଥାନାରେ ରଖିଥିବା ଦେଖିବାକୁ ମିଳିଛି। ଚାରିଜଣ ଗୋ ଚାଲାଣକାରୀ ପ୍ରାୟ 200ରୁ ଅଧିକ ଗାଈ, ବଳଦ ଓ ବାଛୁରୀମାନଙ୍କୁ ସୋରଡ଼ା ପଟରୁ ମୋହନା ଅଭିମୁଖେ ନେଉଥିବା ଯାହା ସୂଚନା ମିଳିଛି। ବାରମ୍ବାର ସରକାରଙ୍କ ତାଗିଦ ଓ ସେବକମାନଙ୍କ ବାରଣ ସତ୍ତ୍ୱେ କିଭଳି ଗୋ ଚାଲାଣକାରୀମାନଙ୍କର ଭୟ ନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆମେ ହିନ୍ଦୁମାନେ ଗାଈଙ୍କୁ ଗୋମାତା କହୁଥିବା ବେଳେ ଏମାନେ କିଭଳି ଏତେ ମାତ୍ରାରେ ଗୋମାତାଙ୍କୁ ମୃତ୍ୟୁମୁଖକୁ ପଠାଉଛନ୍ତି ଓ ଯେଉଁମାନେ ଏହିମାନଙ୍କୁ ବିକୁଛନ୍ତି ସେମାନେ ମଧ୍ୟ ସମପରିମାଣ ଦାୟୀ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଉଦ୍ଧାର ଗାଈମାନଙ୍କ ରକ୍ଷଣାବେକ୍ଷଣ ପାଇଁ ଟ୍ରକ୍ ସାହାଯ୍ୟରେ ଦିଗପହଣ୍ଡିସ୍ଥିତ ଗୋଶାଳାକୁ ପଠାଯାଇଥିବା ଯାହା ଦେଖିବାକୁ ମିଳିଛି। ପୋଲିସ ମାନଙ୍କ ଏଭଳି କାର୍ଯ୍ୟକୁ ସାରା ଅଞ୍ଚଳରେ ଲୋକେ ପ୍ରଶଂସା କରୁଥିବା ଦେଖିବାକୁ ମିଳୁଛି। Bureau report, Odisha digital news.